ନିହାତି ଭାବରେ ସବୁ ଓଡ଼ିଶା ଦର୍ଶକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ମୋ ପ୍ରତି ରହିଛି। ସେଥିପାଇଁ ବୋଧେ ଆଜି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ମୁଁ ବି ଚେଷ୍ଟା କରୁଛି ଭଲ ସୁନ୍ଦର ଅଭିନୟ କରି ସମସ୍ତଙ୍କ ମନ ଜିଣିବା ପାଇଁ। ତା ଛଡ଼ା ମୁଁ ନିଜକୁ ନିଜେ କେବେ ବି ବିବାଦୀୟ କହେ ନାହିଁ। ମୁଁ ବି ଜାଣିନି ବିବାଦର ଅର୍ଥ କ'ଣ। ଯେବେଠାରୁ ଖଣ୍ଡଗିରିରେ ମୋର ଏମିତି କଣ୍ଟ୍ରୋଭର୍ସି ହେଇଥିଲା, ସେବେଠାରୁ ବିବାଦ ମୋ ପିଛା ଛାଡ଼ି ନାହିଁ। ମୁଁ ବି କେବେ ଜାଣି ଶୁଣି ଗୋଟେ ରାତାରାତ ଷ୍ଟାର ହେବି, ରାତାରାତ ଗୋଟେ ପବ୍ଲିସିଟି ପାଇବାର କୌଣସି ମୋର ସେମିତି ଆରାଧ ନଥିଲା। ମୁଁ ଗୋଟେ ସାଧା ସିଧା ଗରିବ ମଳିମୁଣ୍ଡିଆ ମଣିଷ ହେଇକି ବଞ୍ଚିବାକୁ ଚାହେଁ, ଏବେ ବି ଚାହୁଁଛି, ଆଗକୁ ବି ଚାହିଁବି। ବାସ୍, ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ହିସାବରେ ଭଲ ଅଭିନୟ କରି, ଦୁଇ ପଇସା ରୋଜଗାର କରି, ନିଜେ ଖାଇ, ଗରିବ ଲୋକଙ୍କୁ ସାହାଯ୍ୟ କରି ଖୁସିରେ ବଞ୍ଚିବାକୁ ଚାହୁଁଛି। ମୁଁ ତ କାଲି ଦେଖିଲି ଯେ ବହୁତ ଲୋକ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ବସିଥିଲେ। ମୁଁ ଜାଣିଛି ଯେ ବେସିକାଲି ଲେଡ଼ିସ୍ ମାନେ ବହୁତ ସଫ୍ଟ ହାର୍ଟେଡ଼, ବହୁତ କାନ୍ଦି ପକାନ୍ତି, ବଟ୍ ମୁଁ ଜାଣିନଥିଲି ଯେ ବଏଜ୍ ମାନେ ବି ଏତେ ସଫ୍ଟ ହାର୍ଟେଡ଼। କାଲି ମିନିମମ୍ 10-15ଟା ଟୋକା ଆଗରେ ବସିଥିଲେ। ମୁଁ ଦେଖିଛି ଯେ ମୋ ଷ୍ଟୋରିରେ ସେମାନଙ୍କ ଆଖି ଛଳଛଳ ହେଇଯାଇଥିଲା, ଲୁହ ପୁରା ଧାର ଧାର ଗଳେଇ ଯାଇଛନ୍ତି। ଇଭିନ୍ ମୋତେ ବି ଲୋକ ମୋ ଗାଡ଼ି ଅଟକେଇକି ବି କହିଛନ୍ତି ଯେ ରାନୀ ଦିଦି, ତମ ଅଭିନୟ ଏବଂ ତମ ଜୀବନ୍ତ କାହାଣୀ ଦେଖିକି ଆମେ କାନ୍ଦି କାନ୍ଦି ଆସିଛୁ। ସେଇଟା ମୋ ପାଇଁ ବହୁତ ବଡ଼ ଅଛି। ସେଇଟା ଯେଉଁ ପବ୍ଲିକ୍ ମାନେ ଆସୁଛନ୍ତି ରାଣୀ ପଣ୍ଡାର ଅଭିନୟ ଦେଖିବାକୁ, ସେମାନେ ଜାଣିଛନ୍ତି ରାଣୀ ପଣ୍ଡା ଗ୍ରେସୋଲିନରେ କାନ୍ଦେ କି ବିନା ଗ୍ରେସୋଲିନରେ ବି ଆଖିରୁ ଧାର ଧାର ଲୁହ ଗଳିଯାଏ। ସମସ୍ତଙ୍କୁ କହିବି ଆହୁରି ଭଲ କରିବା ପାଇଁ ଟ୍ରାଏ କରନ୍ତୁ।
ଆଜ୍ଞା, ତ ଆଜି ଯେତେବେଳେ ଖଣ୍ଡଗିରି ଯାତ୍ରାରେ ଆପଣ କହୁଥିଲେ ଅନେକ ସଂଘର୍ଷ ଦେଖିଛନ୍ତି, ଅନେକ ସଫଳତା ଦେଖିଛନ୍ତି, ସେଇ ସଂଘର୍ଷ ସଫଳତା ଭିତରେ ସେଇ ଖଣ୍ଡଗିରି ଯେଉଁଠି ଆପଣଙ୍କ ମନା ଥିଲା, ସେଇଠି ତାରି ଉପରେ ହିଁ ଆପଣ ନାଟକ କରୁଛନ୍ତି। ଏଇ ମାଟିରେ ଯେତେବେଳେ ଛିଡ଼ା ହୁଅନ୍ତି, କ'ଣ ଅନୁଭବ କରନ୍ତି?
ମୁଁ ତ ବାଘୁଣୀ ପାଲଟିଯାଏ ସେତେବେଳେ। ଆଉ କ'ଣ, ଗଲା ବର୍ଷ କରିଥିଲି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ଏ ବର୍ଷ କରୁଛି ରାନୀ ପଣ୍ଡା ଖଣ୍ଡଗିରି ମାନେ ଆସନ୍ତା ବର୍ଷ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତାର ବର୍ଷ ରାଣୀ ପଣ୍ଡା ଜିନ୍ଦାବାଦ ନାଟକ ହେବ, ପୁରା ଭୟଙ୍କର ନାଟକ ହେବ, ଲୋକମାନେ ଦେଖିବେ। ଲାଷ୍ଟରେ ରାଣୀ ପଣ୍ଡା ଯାତ୍ରା ଜଗତରୁ ବିଦାୟ ନେବ, ଟାଟା ବାଏ ବାଏ କରିଦେବା। ଆଉ ଏ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ କି ଯାତ୍ରା ଜଗତରେ ପଶିବାର ନାହିଁ। ଓଡ଼ିଶାବାସୀଙ୍କୁ କ'ଣ କହିବି, ମୁଁ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପାଦ ତଳେ ମୁଁ ଚିର ଋଣୀ ହେଇ ରହିଗଲି। ଆଉ କ'ଣ, ତାଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏଇସବୁ ପାଇଁ ଆଜି ରାଣୀ ପଣ୍ଡା ନିଜକୁ ବହୁତ ବଦଳାଇବା ପାଇଁ ଚେଷ୍ଟା କରୁଛି, ଭଲ ଅଭିନେତ୍ରୀ ହେବାକୁ ଚେଷ୍ଟା କରୁଛି ଏବଂ ଭାଷା ନ କହି ଟିକେ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରୁଛି। କାରଣ ବହୁତ ଓଡ଼ିଶାବାସୀ କହିଛନ୍ତି ଯେ ରାନୀ ଦିଦି, ଭାଷା ଟିକେ କୁହନି। ହେଲେ ସେମାନଙ୍କୁ ବି ମୁଁ ଏତିକି କହି ରଖୁଛି ଆଜ୍ଞା, ମୋତେ ବି କୌଣସି ଭାଷା କହିବା ପାଇଁ ଇଣ୍ଟରେଷ୍ଟ ନାହିଁ କି ମୁଁ କେଉଁ ଭାଷା ପ୍ରତିଯୋଗିତାରେ ଯାଇକି ଗୋଟେ ୱାର୍ଲଡ଼ କପ୍ ପାଇବି ନାହିଁ। ମୋତେ ସେମିତି କଷ୍ଟ ହେଉଛି ବୋଲି ମୁଁ କହୁଛି। ଯଦି ମୋ ଉପରେ ସେମିତି କିଛି ଆଞ୍ଚ ନ ଆସିବ, ତାହେଲେ ମୁଁ ଖାଇ ପିଇ ଥିରି ହେଇ ଘରେ ବସିବି। ଯଦି ମୋତେ କିଏ କିଛି କହିବ, ତାହେଲେ ମୁଁ କେବେ ବି ଛାଡ଼ିବା ଲୋକଟି ନୁହେଁ। ଆଉ ଯଦି ଆପଣମାନେ କହୁଛନ୍ତି ଆଉ ମୁଁ କେବେ ବି ଭାଷା ନ କୁହେ, ତାହେଲେ ମୋ ଉପରେ ଯାହା ଅନ୍ୟାୟ, ଅତ୍ୟାଚାର, ଅବିଚାର ହେଉଛି, ଆପଣ ମୋ ପାଇଁ ବୋଲି ରାଜରାସ୍ତାରେ ଓହ୍ଲାନ୍ତୁ ଏବଂ ଲଢ଼ନ୍ତୁ। ଯେଉଁମାନେ ରାଣୀ ପଣ୍ଡାଙ୍କୁ ମିଛୁଟାରେ ଅପପ୍ରଚାର କରୁଛନ୍ତି, ରାଣୀ ପଣ୍ଡାକୁ ନିନ୍ଦା ଲାଞ୍ଛନା ବଦନାମ କରୁଛନ୍ତି, ରାଣୀ ପଣ୍ଡାର ଇଜ୍ଜତ ଧଜିଆ ଉଡ଼ୁଛନ୍ତି, ଆପଣ ଜୋତାରେ ସେମାନଙ୍କୁ ସେକନ୍ତୁ। ବଟ୍ ତା ଭିତରେ ବି ଭଲ ଭଲ ବି ସଂଳାପ ଅଛି, ସେଇଟା ନୁହଁ ଯେ ନାହିଁ। ଅଫେରା ଋତୁର ବାଟୋଇଟେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ୍ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହେବା ମନା, ରାଣୀ ପଣ୍ଡାକୁ ମା ହେବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଗତ ବର୍ଷ ଥିଲା ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସେଇ ନାଟକର ଗୋଟେ ଡାୟଲଗ ଥିଲା, ବହୁତ ସୁନ୍ଦର ଡାୟଲଗ ଥିଲା, ରାଣୀ ପଣ୍ଡା ଦେବୀ ଦୁଇଟା ଅଣ୍ଡା। ତ ସେଇ ଡାୟଲଗଟି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଇନଷ୍ଟାରେ ପୁରା ହାଇଲାଇଟ୍ ହେଇଥିଲା। ତ ଏଇ ନାଟକ, ଆଜିର ନାଟକ ଯେଉଁ ଚାଲିଛି ଖଣ୍ଡଗିରି କୁମ୍ଭମେଳାରେ, ରେକର୍ଡ ପୁରା ରେକର୍ଡ କରି ଚାଲିଛି, ଏକଦମ ପୁରା ହାଉସଫୁଲ୍। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଏଇ ନାଟକରେ ସେମିତି କିଛି ଡାୟଲଗ ଅଛି କି?
ସେମିତି ନାହିଁ, ସେଇ ଟାଇପ୍ର ବହୁତ ସାରା ଡାଇଲଗ୍ ଅଛି। ଏବେ ହଠାତ୍ ମୋର କିଛି ମନେ ପଡ଼ିବନି କହିବା ପାଇଁ। ମୁଁ ମଞ୍ଚ ଉପରକୁ ଗଲେ ହିଁ ଯାହା ଡାଇଲଗ୍ ମୋର ବାହାରିବ।
ଆପଣ କିଛି ସମୟ ଆଗରୁ କହିଲେ ଗଞ୍ଜାମ, ବହୁତ ଓଡ଼ିଶାରେ ଜିଲ୍ଲା ଅଛି, ବହୁତ ନାଟକ ବି ହେଉଛି, ଗଞ୍ଜାମରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି। ତ ଏମିତି କିଛି ଆପଣଙ୍କ ଇଚ୍ଛା ହେଉନି କି ନା ଗଞ୍ଜାମ ମାଟିରୁ ବି କିଛି କଳାକାର ଆସନ୍ତୁ ଯାତ୍ରାକୁ?
ନିହାତି ଭାବରେ ଗଞ୍ଜାମର କଳାକାରମାନେ ଯଦି ଭଲ ଭଲ ବଛା ବଛା କଳାକାର ଯଦି ଯାତ୍ରା ଜଗତକୁ ଆସିବେ, ଯାତ୍ରା ଜଗତର ଉନ୍ନତି ଆହୁରି ବଢ଼ିଆ ହେବ। କାରଣ ଆମ ଗଞ୍ଜାମ ମାଟିର ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କଠାରୁ ଉନ୍ନତ ଧରଣର କଳାକାର ବୋଧେ ମୋତେ ଲାଗେ କେଉଁଠି ନାହାନ୍ତି। ଯଦି ସେମାନଙ୍କର ବ୍ୟକ୍ତିଗତ ଭ୍ୟୁ ଥାଏ, ଯଦି ସେମାନେ ଆସିବେ ତାହେଲେ ମୁଁ ଖୁସି ହେବି। ଯଦି ମୋ ତରଫରୁ କିଛି ସେମିତି ସାହାଯ୍ୟ ସହଯୋଗ ହେଇପାରିବ କୌଣସି ଅନୁଷ୍ଠାନ ରଖେଇବା ପାଇଁ, ମୁଁ ନିହାତି ଭାବରେ ହେଲ୍ପ କରିବି।
ତ ଯିବା ପୂର୍ବରୁ ଅପା ଗୋଟେ କଥା, ଯେଉଁ ଦର୍ଶକମାନେ ଖାସ କରିକି ଆପଣଙ୍କୁ ଦେଖିବା ପାଇଁ ବହୁତ ଦୂର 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 ଆସୁଛନ୍ତି ଖଣ୍ଡଗିରି ଯାତ୍ରାକୁ, ସେଇ ଦର୍ଶକମାନଙ୍କୁ, ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ସେଇ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୁଁ ଏତିକି କହିବି ଯେ ଯେଉଁମାନେ ଦୂର ଦୂରାନ୍ତରୁ ପାଦରେ ଚାଲି ଚାଲି ହେଉ, ଗାଡ଼ିରେ ତେଲ ପକାଇ କଷ୍ଟ କରି ଟିକେଟ୍ କାଟି ଆଜି ଆସିକି ପହଞ୍ଚୁଛନ୍ତି ଏଇ ମଞ୍ଚ ପାଖରେ ରାଣୀ ପଣ୍ଡାକୁ ଦେଖିବା ପାଇଁ, ରାଣୀ ପଣ୍ଡା ଏତିକି କଥା ଦେଲା, ସେମାନଙ୍କର ଦୁଃଖ ସମୟରେ ରାଣୀ ପଣ୍ଡା ତାଙ୍କ ପାଖରେ ସେମିତି ଚାଲି ଚାଲି ପହଞ୍ଚିଯିବ।
ଆଉ ଗୋଟେ କଥା, ଯେଉଁ ଆପଣଙ୍କର ଆସନ୍ତା ବର୍ଷ ନାଟକଟି ହେବ, ଭବିଷ୍ୟତରେ ସେମିତି କିଛି ସତ ହେବାର କିଛି ଦର୍ଶକମାନଙ୍କ ଯଦି ସମସ୍ତେ ଚାହିଁବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ
ହଁ, ଓଡ଼ିଶାବାସୀ ଚାହିଁଲେ ନିହାତି ଭାବରେ ମୁଁ ମୁଖ୍ୟମନ୍ତ୍ରୀ ହେବି। ଆଉ କ'ଣ, ତାପରେ ତ ଓଡ଼ିଶାର ସୁନାର ଓଡ଼ିଶା ହେଇଯିବ, ଆଉ ସମସ୍ତଙ୍କୁ ହଟେଇ ଦେବି ଏଠୁ। ଆଉ ଆଗେ ନଙ୍ଗୁଳି ଗୁଡ଼ାଙ୍କୁ ଆଗେ ହଟିଆ ହବ, ତାପରେ ଯେ ଯୋଉ କଥା।
ଯାହା ହଉ, ବହୁତ